ତ ସାଙ୍ଗମାନେ ଦେଖନ୍ତୁ, ଯୋଉଟାକି ଲୋଡ଼ିଂ। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ପହଞ୍ଚି ଆଜି ଛତିଶଗଡ଼ ମହାସମୁଦ୍ର ପଛକୁ, କମ୍ ସେ କମ୍ 20 କିଲୋ, 20-25 କିଲୋମିଟର ପଛରେ ଅଛି। ତ ଜଷ୍ଟ ସକାଳେ ଗାଧେଇ ଦେଲି। କାଲି ଗାଧେଇବା ଲାଗି ଟାଇମ୍ ନ ମିଳ ନାଇଁ ମିଳିଲା। ତ ପୁଟ ଏରିଆରେ ପାଣି ନାଇଁ ମିଳେ। ତ ଗାଧେଇ ଫାଧେଇ ନାଇଁ ରେଡ଼ି, ଅଗରବତୀ ଦେନା ବି ରେଡ଼ି। ତ ଚାଲନ୍ତୁ ଯିବା। ଆଜି କ'ଣ ଅଛି ଲାଇଫ୍ରେ, ଭିଡ଼ିଓଟା ଦେଖୁଥିବେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବ ମୋ ଚ୍ୟାନେଲ୍ଟିକୁ। ତ ଚାଲନ୍ତୁ, କ'ଣ ଅଛି ଆଜି ମୋ ଲାଇଫ୍ରେ। ତ ଫାଇନାଲି ସେମାନେ ପାର୍ଟିବାଲା ଫୋନ୍ ପଳେଇ ଆସିଲା। ତ ପାର୍ଟିବାଲା କହିଲେ, ଆରାମସେ ଆସ, କିଛି ଟେନସନ୍ ନାହିଁ, ବିନ୍ଦାସ ଆସ, ବାହାର ଏକ ଯାତ ପହଞ୍ଚିଯାଅ। ଯେଉଁଟାକି ଆମ ଦଲାଲ ମାନେ ଅଛି, ବେଲ୍ଟି ଚେଞ୍ଜ ହେବ। ବେଲ୍ଟି ଚେଞ୍ଜ ହେଲେ ଫେକ କମ୍ପାନୀ ଯିବା ଜଣାପଡ଼ିବ। କମ୍ପାନୀ ବର୍ତ୍ତମାନ ଯାକେ ଜଣା ନାହିଁ ପଡ଼ି। ତ ଯିବା ହୋଟେଲରେ ଗାଧେଇ, ଯେହେତୁ ହୋଟେଲରେ ଯଦି କିଛି ମିଳିବ ଖାଇବା ଲାଗି ଖାଇଦେବା ଅଛି, ନହେଲେ ଚାହା ପିନା ଆଗକୁ ଯିବା ଅଛି। ତ ଚାଲନ୍ତୁ ଢାବାକୁ। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ଏଇ ଜାଗାରେ ମୁଁ ଅଛି ବର୍ତ୍ତମାନ, ଏଇ ରାଇସ୍ ମିଲ୍ ଅଛି, ଆଗରେ ଗୋଟେ ପେଟ୍ରୋଲ ପମ୍ପ ବି ଅଛି। ଏଇ ଜାଗାରେ ହିଁ ଠିଆ ହେଇଥିଲି। ତ ବ୍ୟାଗ ବ୍ୟାଗ ଗାଧଉଛି, ସେ ଗାଧେଇ ନେଲେ ଯେଉଁ ଚା ପିଇବ। ଭିଡ଼ିଓ ଦେଖୁଥାନ୍ତୁ ସାଙ୍ଗ। ତ ସାଙ୍ଗମାନେ, କିଛି ନାସ୍ତା ନାହିଁ, ତ କ୍ଷୀରି ଅଛି। ଦେଖ ତ କ୍ଷୀରି କେଉଁ ଭଳିଆ ବନା ହେଇଛି। ତ ଫାଇନାଲି ସାଙ୍ଗମାନେ, କ୍ଷୀରି ଖାନା ପଳେଇ ଆସିଲେ। ଆଉ ଦେଖୁଛ କେତେ ଜୋରସେ ଖରା କାଟୁଛି, ଆଉ ରାସ୍ତା ବର୍ତ୍ତମାନ ତ ଫାଙ୍କା ଫାଙ୍କା ଅଛି। ତ ବ୍ଲୁଟୁଥ୍ ଗୀତ ଟିକେ ଶୁଣିକିନା ଆରାମ ଯିବା ଅଛି। ଆଉ 77 କିଲୋମିଟର ଅଛି ରାୟପୁର। ତ ଦେଖାଯାଉ କେତେବେଳେ ପହଞ୍ଚୁଛୁ। ଆଉ ଆପଣମାନେ କିଏ ରାସ୍ତାରେ ଆସିଛି, ନିହାତି କମେଣ୍ଟ ଜଣେଇବେ। ଆଉ ରାସ୍ତା କଡ଼ରେ ଯୋଉ ଗୋଟେ ଗୋଟେ ପଲସା, ଯୋଉଟାକି ହଁ ପଲସା ଫୁଲ ଦେଖୁଥିବେ, କେତେ ବଢ଼ିଆ ଲାଗୁଛି ଗୋଟେ ଜାଗା। ଦେଖନ୍ତୁ ଇଏ କେତେ ବଢ଼ିଆ ଲାଗୁଛି ପଲସା ଫୁଲ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଧନଲି ନାଳା, ଯୋଉଟାକି ଧନଲି ଛକ, ଯୋଉଟାକି ସିଧା ରାଇଟ୍ ଗଲେ ସିଲତାରା, ଲେଫ୍ଟ ଗଲେ ରାୟପୁର ସିଟି। ତ ଏଇ ଛକରେ ନା ଠିଆ ହେଇଛି। ମୋ ବେଲ୍ଟି ଅଲରେଡ଼ି ଚେଞ୍ଜ ହେଇନା ଆସିଛି। ବାକି ସେ ୱେବିଲ୍ ନିଅନ୍ତି, ୱେବିଲ୍ ଦେଲେ କୋଉଠି ଯିବି ସେ କହିବ, ତାପରେ ଯିବି। ତ ବିଲ୍ ମାନେ ଏଇ ଯୋଉ ବିଲ୍ ଯେଉଁଟା ଧନା ଆସିଥିଲେ କଣ୍ଟା ସବୁ ଆଉ ଟ୍ରାନ୍ସପୋର୍ଟ କପି, ବାସ୍ ସେତିକି। ବାକି ଆଉ ସେ ଯୋଉ ଇନଭଏସ୍ ଦେବ ଆଉ ୱେବିଲ୍ ଦେବ, ତ ଦେଇନି। ଦେଲେ ଯିବି କୋଉ କମ୍ପାନୀ ସେ କହିବ। ବାକି ଏପର୍ଯ୍ୟନ୍ତ କିଛି କହିନି। ତ ବସିଛି ଅଲରେଡ଼ି। ସେ ଆମ ଯୋଉ ଗାଡ଼ି ଯୋଉ ଥିଲା ବିହାରୀ ଭାଇ 14 ଚକା, ସେ ଅଲରେଡ଼ି ଯାଇସାରିଲା ନା। ବାକି ଦେଖାଯାଉ କ'ଣ ହେଉଛି। ଫାଇନାଲି ସାଙ୍ଗମାନେ, ମୁଁ ଗାଡ଼ି ଢୁକେଇଦେଲି। ଆସିନା କଣ୍ଟା କିଣିଲା, କହିଲା ପଇସା ଲଗା, ଗାଡ଼ି ଖାଲି ହେଇଯିବ। ମୁଁ ଗାଡ଼ି ଖାଲି ଲଗେଇଦେଲି। ଆଉ ତିରପାଲ ଖୋଲିନା, ଦାଲା ବି ଖୋଲି ସାରିଛି। ତ ଏବେ ବର୍ତ୍ତମାନ କହୁତେ ଆଉ ଗାଡ଼ି ଭିତରେ ହେବ, ରାତି ଆମ ଷ୍ଟାଫ୍ ଖାଲି କରିବେ, ତମେ ତମ ଘରକୁ ଯାଅ। ତମେ କହିଲେ ଆମ ଘର ଦ୍ୱାର ଏଠି କିଛି ନାହିଁ। କହିଲା ତମେ ଲଜ୍ରେ ଯାଅ, ଆମ କମ୍ପାନୀ ଭିତରେ ଆଲାଉ ନାହିଁ। ତ ମୁଁ ଚାଲିଲି ବାହାରକୁ, ଗାଡ଼ି ଛାଡ଼ିନା। ଆଉ କ'ଣ କହିବା, ତ ଆଉ କିଛି ନାହିଁ। ଗାମୁଛା ଗୋଟେ, ମୋ ଚାର୍ଜ, ମୋବାଇଲ ଚାର୍ଜର। ପାଖରେ ଲଜ୍ ସୁବିଧା ଅଛି, ଲଜ୍ରେ ରହିବି, ନଚେତ ଅଫିସ୍ ପଳେଇବି। ତ ଦେଖାଯାଉ। ତ ସାମାନ ଭିଡ଼ିଓଟା ଦେଖୁଥାନ୍ତୁ, କ'ଣ କହିବା। ଆଉ ଗାଡ଼ି କେତେ ବଢ଼ିଆ ଜାଗା ଲାଗି ଦେଖନ୍ତୁ, ମୁଁ ଦେଖାଉଛି ବି। ଦେଖନ୍ତୁ କେତେ ମସ୍ତ ଜାଗା ଠିଆ ହେଇଛି ଗାଡ଼ି। तो काका, जा रहा हूँ फिर। चाबी लगा हुआ है, दरवाजा खुला है, उसको कितने से खुल जाएगा।
हाँ, ठीक।
कल कितना बजे पहुंचूंगा?
कल?
हाँ।
11 बजे।
अच्छा, ठीक है। ତ ସାଙ୍ଗମାନେ, କାଲି ଯେତେବେଳେ କମ୍ପାନୀ ପଳେଇ ଆସିଲେ, ଅଲରେଡ଼ି ସନ୍ଧ୍ୟା ଯାଇଥିଲା। ତ ମୁଁ ଆଉ କୌଣସି ଆଡ଼େ ଯାଇନି, ଡାଇରେକ୍ଟ ଅଫିସ୍ ପଳେଇ ଆସିଥିଲି। ଅଫିସରେ ଶୋଇଥିଲି। ଜଷ୍ଟ ଉଠିବା ପରେ ଫ୍ରେଶ୍ ଫ୍ରେଶ୍ ରେଡ଼ି। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ ଦେଖନ୍ତୁ 8:30। ତ ମୁଁ ଯିବି 9, 9:30 ବଜେ ପଳେଇବା ଅଛି ଗାଡ଼ି ପାଖକୁ। କହୁଥିଲେ ଗାଡ଼ି 11 ବଜେ ବାହାରିବ ବାହାରକୁ। ତା ମ୍ୟାନେଜର ମାଲିକ ଯେତେବେଳେ ଆସିବ, ତାପରେ ହିଁ ଗାଡ଼ି ବାହାରିବ। ତ ଯେତେବେଳେ ଜାଣେ କିଛି ଲାଭ ନାହିଁ। ଦେଢ଼ ଘଣ୍ଟା 2 ଘଣ୍ଟା ଅଛି, ଆଉ ଘଣ୍ଟେ 2 ଘଣ୍ଟା 2.5 ଘଣ୍ଟା ଅଛି। ଆରାମସେ ମୁଇଁ ଯିବି ଗୋକୁଳି ଭାଇ ଆସିବା ପରେ ନା। ତ ଆଉ କ'ଣ କହିବି, କାଲି ଆସିଲେ ଖାଇକିନା ତଳେ ଶୋଇବା ଗୋଟେ ଅଲଗା ମଜା। ତାପରେ ଏକଲା ନିଛାଟିଆ ଜାଗା, କ'ଣ କହିବା। ତ ଗାଡ଼ି ଭିତରେ ଶୋଇଲେ ଗୋଟେ ଗାଡ଼ିରେ ଆମ ସବୁ ମାନେ ଟେନସନ୍ ନାହିଁ ଯେଉଁ ଜାଗା ହେଲେ ବି। ବାକି ଅଫିସ୍ ଆସିବା ଟିକେ ବି ମଚ୍ଛର ବହୁତ ଜୋରସେ କାଟୁଥିଲେ, ବହୁତ ଜୋରସେ ମଶା। ଆଉ ରାୟପୁର ତ ଜାଣିଥିବେ, ମଶା ହିଁ ମଶା। ତ ଚାଲ, ଯାହା ବି ହେଲା ହେଲା, ଯିବା ଚାହା ପିଇବା। ଗୋକୁଳ ଭାଇ କେତେବେଳେ ଆସିବେ, ସେତେବେଳକୁ ଆମେ ବାହାରିନା ଯିବା ଗାଡ଼ି ପାଖକୁ।
ଦେଖୁଥାନ୍ତୁ ଭିଡ଼ିଓ। ତ ସେମାନେ ଦେଖନ୍ତୁ, ଯୋଉଟାକି ମୁଁ କମ୍ପାନୀ ଭିତରେ ପହଞ୍ଚି ଯାଇଛି ଆଉ କମ୍ପାନୀ ଭିତରେ କାମ ଚାଲି ଦେଖୁଛନ୍ତି, ଲେବରମାନେ କଷ୍ଟରେ କାମ କରୁଛନ୍ତି। ଆଉ ଏଥିରେ ତ ମୋ ଗାଡ଼ି ଖାଲି ବି ହେଇସାରିଛି, ସେଠି କଣ୍ଟା କରିବି। ମାନେ ଟାଇମ୍ରେ ଟିକେ ବି କମ୍ପ୍ରମାଇଜ୍ ନାହିଁ। କହିଥିଲା 11 11:30 ଭିତରେ ଗାଡ଼ି ଛାଡ଼ିବେ, ମୋତେ 11:30 ହେଲା, ମୁଁ ବାହାରିଲି, ମୁଁ ଚାଲିଲି ଲୋଡ଼ିଂ ଲାଗି। ତ ଲୋଡ଼ିଂ ତ କରିବି ପୁଟି, ବାକି କେଉଁଠି ଯିବି କହିବିନି, ଆପଣ ନିଜେ ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ ଯିବା ପୁଟି ଲୋଡ଼ କରିବି। ତ ଫାଇନାଲି ସେମାନେ ପହଞ୍ଚିଲେ ଅବନପୁର। ତ ଅବନପୁରରେ ଯିବା ଏବେ ଖାଇକିନା ଯିବା ଲୋଡ଼ିଂ ଲାଗି। ତ ପାର୍ଟିବାଲାକୁ ଫୋନ୍ କରିଦେଲେ, ସେ କହିଲା ଠିକ୍ ଅଛି, ଆରାମସେ ଖାଇ ପିନା ଆସେ, 3 ବଜେ ତ ଗାଡ଼ି ଲଗାବ ବୋଲି। ତ ବର୍ତ୍ତମାନ ତ ଟାଇମ୍ ହେଇଛି 1 ହେଇଛି ବର୍ତ୍ତମାନ ଟାଇମ୍ ଦେଖନ୍ତୁ। ତ ଯିବା ଖାଇଦେବା, ବାହାରିବା ଆସ୍ତେ ଆସ୍ତେ। ଆଉ ଦେଖନ୍ତୁ, ଇଏ ହେଲା ଜଗଦଲପୁର ରାୟପୁର ଏକ୍ସପ୍ରେସ୍। ତ ସାଙ୍ଗମାନେ, ଅଲରେଡ଼ି ଖାନା ପିନା ସରିଗଲା, ଚାଲି ଏବେ ଲୋଡ଼ିଂ ଲାଗି। ତ ମୋତେ ଆଉ 15-20 କିଲୋମିଟର ଯିବାର ଅଛି। ତ ଚାଲନ୍ତୁ, ଏଠି ଗୋଟେ ରାଇଡର ଭାଇମାନେ ଅଛନ୍ତି, ବାକି ଦେଖି ନାଇଁ ପାରିଲି, ଗାଡ଼ି ଭିତରେ ବସିଗଲା। ଯାହା ତା ସାଙ୍ଗେ ବାତଚିତ କରିଥିଲେ ଟିକେ ଭଲ ହେଇଯାଇତା। ତ କେତେ ବଢ଼ିଆ ବଢ଼ିଆ ରାଇଡର ଅଛନ୍ତି ଭାଇ, କେଉଁ କମ୍ପାନୀର କହି ନାଇଁ ପାରେ ଟିକେ, ଯାହା ବି କେଉଁ ଗୋଟେ କମ୍ପାନୀର ଆଉ ତାଙ୍କ ଉପରେ ବି କହୁଛି। ଆଉ ତ ଯିବା, ଆମେ ପଳେଇବା ଆମ ଡ୍ୟୁଟି। ତ ଫାଇନାଲି ସେମାନେ ପହଞ୍ଚି ଯାଇ ଜାଗା ଉପରେ ପହଞ୍ଚିନା, ଅଲରେଡ଼ି ପଏଣ୍ଟରେ ଲଗେଇ ଦେଇଛି ଗାଡ଼ି। ତ ଗାଡ଼ି ଲୋଡ଼ିଂ ଚାଲିଛି। ତ ଆଜି କ'ଣ କେମିତି କହିନାହିଁ, ତ ଆଜି ବହୁତ ଖରା କାଟୁଛି। ମୁଁ ମାନେ ଦୁପରେ ଗାଡ଼ି ଚଲେଇ ଦିଆଗଲା, ବହୁତ ବାଧିଲା ବି। ଆପଣ ନିଜେ ଦେଖନ୍ତୁ କେତେ ଜୋରସେ ଖରା କାଟୁଛି ଦେଖନ୍ତୁ। ତ ଏଥି ଭିତରେ ଗାଡ଼ି ଲୋଡ଼ ହେଉଛି। ଆଉ ମୋ ଆଗରେ ଆଉ ଗୋଟେ ବି ଗାଡ଼ି ଠିଆ ହେଇଛି, ଯୋଉଟାକି ଆମ ଓଡ଼ିଶା ଗାଡ଼ି, କୋଉଠି ଯିବ କହି ନାଇଁ ପାରେ। ଦେଖନ୍ତୁ ଗାଡ଼ି OD 19 number, ଗୌରୀ ଗାଡ଼ି। ତ ସେ ଚଚକା ସେ ଆମ ଭାଇ ଜଣେ ଅଛନ୍ତି, କିଏ ତ ନାଇଁ ଜାଣି, ଯାହା ବି ଆମ ଯେହେତୁ ବର୍ଦି ପିନ୍ଧେ ତ ଭାଇ। ଆଉ ତ ମୋ ସେମାନେ ଆଗ ଆସିଥିଲେ, ବାକି ତାଙ୍କ ମାଲ ବୋଧେ ପ୍ରଡକ୍ସନ୍ ହେଇନି କ'ଣ, ତାଙ୍କ ଲୋଡ଼ିଂ ହେଇନି, ମୋ ଗାଡ଼ି ଲୋଡ଼ିଂ ଚାଲିଗଲା। ତ ସବୁ ରସିଦ ପାର କନା ଫେର ହାତ ଗୋଡ଼ ଗାଧା ପାଧା କରିନା ଏଠୁ ବାହାରିବା ଆସ୍ତେ ଆସ୍ତେ। ତ ସେ ଦେଖୁଥାନ୍ତୁ ସେମାନେ ଭିଡ଼ିଓଟୁ। ତ ଫାଇନାଲି ଦୋସ୍ତ, ଗାଡ଼ି ଲୋଡ଼ ହେଇଗଲା ଆଉ ରସିଦ ଭିଡ଼ା ଦିନା ବିଲ୍ଟି ମିଳିଗଲା। ତ ବାହାରିବା ଆସ୍ତେ ଆସ୍ତେ, କୋଉଠିକି ଯିବି? ତ ଦୁଇଟା ବିଲ୍ ଅଛି, ଚମକି ପଡ଼ିଲି। ତ କୋଉଠିକି ଯିବି ସେ କଥାଟା କହିବିନି ବର୍ତ୍ତମାନ, କହିବି ଆପଣଙ୍କୁ ରାସ୍ତାରେ, ୟାନି କି ନେକ୍ସଟ ବ୍ଲଗ୍ରେ କହିବି। ତ ବିଲ୍ଟି ଥୋଇଦେଲି ମନ୍ଦିର ଉପରେ। ତ ଚାଲନ୍ତୁ ଯିବା। ଆଉ ଗୋଟେ ବଢ଼ିଆ ଜାଗା, ପୁରା ସିକ୍ରେଟ ଜାଗା, ମସ୍ତ ଜାଗା, ବାପରେ ଦିଲ ଖୁସ ହେଇଯିବ। ଯଦି କିସ୍ମତ ଭାଗ୍ୟରେ ଥିବ ନିହାତି ଦର୍ଶନ ହେଇଯିବ ବି, ବଢ଼ିଆ ଜାଗା ଗୋଟେ। ତ ଆଉ ଅଧିକା କ'ଣ କହିବି, ବାହାରିଲି ଏବେ, ଦେଖୁଥାନ୍ତୁ ଭିଡ଼ିଓଟୁ, ରାସ୍ତାରେ ଆଉ କ'ଣ ହେଉଛି। ତ ସାଙ୍ଗମାନେ, ପହଞ୍ଚିଗଲି ଖରିଆ ରୋଡ଼। ଆଉ ଟାଇମ୍ ହେଇଗଲା ନା 9:30। ତ ଯିବା ଖାଇଦେବା। ବେଳାରେ ଖାଇଥିଲି, ଟିକେ ଶାନ୍ତି ନାଇଁ ଲାଗିଥିଲା, ବିରିୟାନୀ ଯେଉଁ ଖାଇଥିଲି ସଫିସିଏଣ୍ଟ ନାହିଁ, ଟିକେ କମି ଯାଇଥିଲା। ତ ନାସ୍ତା ଫାସ୍ତା ତ କିଛି ହେଇନି ବି। ତ ଯିବା ଖାଇଦିନା, ଏଠୁ ବାହାରିବା ଆସ୍ତେ ଆସ୍ତେ। ତ ଦେଖାଯାଉ କେତେ ବଜେ ତ, ଯେତେ ବଜେ ତ ନିଦ ନା ସେତେ ବଜେ ଗାଡ଼ି ଚାଲ, ତାପରେ ତ ଶୋଇବା। ସେ କହୁଥିଲେ ଟାଇମ୍ ବହୁତ ଅଛି। ଆଉ 28 ତାରିଖ ଆମ ଗାଁ ଯଜ୍ଞ ଅଛି ଯେହେତୁ ନା ଅଷ୍ଟପ୍ରହରୀ ନାମ ଯଜ୍ଞ, ତ ଦେଖିବା ଯିବାର ଅଛି। ତ ଦେଖୁଥାନ୍ତୁ ଭିଡ଼ିଓ, ଯିବା ଖାଇଦେବା। ଅଲରେଡ଼ି ଦୋସ୍ତ ଖାଇନା ପଳେଇ ଆସିଲେ। ତ ଖେଳ ଦେଖୁ ଦେଖୁ ଭିଡ଼ିଓ ବି ନାହିଁ ବନେଇବି। ତ ଖାଇବାଟା ଭେଣ୍ଡି ପିଆଜ ଥିଲା, ମସ୍ତ ଥିଲା। ତ ବାହାରିଲେ ଏବେ ଗୋଟେ ଗୋଟେ ଯିବା, ଆଗରେ ଯେତିକି ବାଟ ଯିବା କଥା ଯିବା। ଆଉ ଦେଖୁଥାନ୍ତୁ ଭିଡ଼ିଓଟୁ, ରାତି ଆଉ କ'ଣ ଯଦି ହେଉଛି, ନହେଲେ ଦେଖିବା ଆଉ କ'ଣ ହେବ। ତ ଫାଇନାଲି ସାଙ୍ଗ, ମୋତେ ନିଦ ନିଦ ଟିକେ ଲାଗୁଛି, ଆଉ କ'ଣ କରିବା।
ଶୋଇପଡ଼ା, ତାପରେ ସକାଳୁ ଉଠିବା, ଯେତେବେଳେ ଉଠିବା ସେତେବେଳେ ବାହାରିବା ଯିବା। ତ ଭିଡ଼ିଓ I ଲାଷ୍ଟଲି ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।